ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପ୍ରସୂତି ବିଭାଗରୁ ନବଜାତ ଶିଶୁକୁ ଅଦଳ ବଦଳ କରାଯାଇଥିବା ଅଭିଯୋଗ ସାମ୍ନାକୁ ଆସିଛି। ଗୋଛାପଡ଼ା ଅଞ୍ଚଳର ଲକ୍ଷ୍ମୀ କଅଁର ନାମକ ଜଣେ ମହିଳା ଶିଶୁକୁ ଜନ୍ମ ଦେଇଛନ୍ତି। ଉକ୍ତ ମହିଳାଙ୍କୁ ଲେବର ରୁମ୍ରୁ ୱାର୍ଡକୁ ନିଆଯାଇଥିଲା। 20 ମିନିଟ୍ ପରେ ଏକ ଶିଶୁ କନ୍ୟାକୁ ଦିଆଯାଇଥିଲା, କିନ୍ତୁ ମା ଓ ଶିଶୁ ସ୍ୱାସ୍ଥ୍ୟ କାର୍ଡରେ ପୁଅ ଜନ୍ମ ହୋଇଥିବା ଉଲ୍ଲେଖ ରହିଛି। ତେଣୁ ପ୍ରସୂତି ମହିଳା ଜଣକ ମଧ୍ୟ ତାଙ୍କର ଶିଶୁପୁତ୍ର ହୋଇଥିବା ସନ୍ଦେହ କରିବା ସହିତ ୱାର୍ଡର ନର୍ସ ଏବଂ କର୍ମଚାରୀମାନେ ତାଙ୍କ ଶିଶୁପୁତ୍ର ଜାଗାରେ ଏକ ଶିଶୁ କନ୍ୟା ଦେଇଥିବା କହିଛନ୍ତି। ଏନେଇ ମହିଳାଙ୍କ ସ୍ୱାମୀ ଏବଂ ସମ୍ପର୍କୀୟ କନ୍ଧମାଳ ସିଡିଏମ୍ଓଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଅଭିଯୋଗ ସତ ହୋଇଥିଲେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ସିଡିଏମ୍ଓ।
ଯେତେବେଳେ ଲେବର ପେନ୍ ହେଲା, ଭିତରକୁ ନେଇଗଲେ। ଭିତରକୁ ନେଲା ପରେ ଯେତେବେଳେ ଇସ୍ୟୁ ହେଲା, ତାକୁ ନେଇକିନା ଅଲଗା ଆଡ଼େ ରଖିଲେ, ବେଡ଼୍ ରଖିଲେ। ତାପରେ କେତେ ଟାଇମ୍ ପରେ ଝିଅକୁ ଦେଇଛନ୍ତି। କେତେ ଗୋଟେ 20-15 ମିନିଟ୍, 20 ମିନିଟ୍ ଭିତରେ ଝିଅକୁ ଆଣିକିନା ଦେଇଛନ୍ତି। ହେଲେ ଝିଅ ଆମେ କେମିତି ହିସାବରେ ନେବୁ? ଆମକୁ ତ ରିପୋର୍ଟ ଅଛି ପୁଅ। ଏଇଟା ଯଦି କେଉଁ ଜାଗାକୁ ଯିବି, ମୁଁ ସାର୍ଟିଫିକେଟ୍ ବାହାର କଲେ କ'ଣ, ମୁଁ ଝିଅକୁ ଧରିକିନା ଗଲେ ମୋତେ ତୋର ତ ପୁଅ ହେଇଛି, ଝିଅକୁ କୁଆଡ଼େ ଆଣିଛୁ ବୋଲି କହିବେ। ମୁଁ କେମିତି କେଉଁ ହିସାବରେ ଇଏ କରିବି? ମୋ ପିଲା କାହାକୁ ଦିଆ ହେଇଯାଇଛି ଆଉ ସେ ଝିଅଟାକୁ ମୋତେ ଆଣିକିନା ଦେଇଛନ୍ତି। ଏବେ ନିହାତି ଆମେ ସେଇଟା ଗୋଟେ ତଦନ୍ତ କରାଯାଉ, କ'ଣ ଏଇଟା କ'ଣ ହେଇଛି ଏ ଘଟଣାଟା।
ଶିଶୁ ଅଦଳ ବଦଳର ଖବର ତ ସାର୍ ଆମେ ପାଇନୁ ଏବେ ପର୍ଯ୍ୟନ୍ତ। ତ ଆମକୁ ଡାଉଟ୍ ଲାଗିବାର କାରଣ ଏଇକି ଯେ ଆମର ମମତା କାର୍ଡ଼ରେ ଯଦି ପୁଅ ଲେଖିକି ଦେଇଛନ୍ତି ମେଡ଼ିକାଲରୁ, ତ ଆମର ପୁଅ ହେଇଛି ବୋଲି ଆମେ 100% ସିଓର ହେଉଛୁ। ତା ବିଷୟରେ ଆମକୁ ଟିକେ ତଦନ୍ତ କରିକି କୁହାଯାଉ, ନଚେତ ଆମେ ଶିଶୁ ନେଇକି।